ବେଧଡ଼କ ଚାଲିଛି ବାଲି ଉଠାଣ। କିଶୋରନଗର ତହସିଲ ଅଞ୍ଚଳରେ 10ରୁ ଉର୍ଦ୍ଧ୍ୱ ବାଲିଘାଟ ନିଲାମ ଦିଆଯାଇଛି। ନିଲାମଧାରୀ ସରକାରୀ ନିୟମକୁ ନ ମାନି ମେସିନ୍ ଦ୍ୱାରା ବାଲି ଉଠାଇ ହାଇୱା ଦ୍ୱାରା ପରିବହନ କରୁଛନ୍ତି। ଫଳରେ ମହାନଦୀ ବନ୍ଧ ଦୁର୍ବଳ ହେବା ସହିତ ସେହି ବନ୍ଧ ଜନସାଧାରଣଙ୍କ ପାଇଁ ମରଣଯନ୍ତା ପାଲଟିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ମହାନଦୀ ବନ୍ଧର ଆୟତପୁର ଠାରୁ ସିର୍ଲ ପର୍ଯ୍ୟନ୍ତ ପ୍ରାୟ 20 କିଲୋମିଟର ରାସ୍ତା ଉପରେ 30ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ନିର୍ଭରଶୀଳ। ଏହି ରାସ୍ତାରେ ଦୁର୍ଘଟଣା ଯେପରି ନୀତିଦିନିଆ ଘଟଣାରେ ପରିଣତ ହୋଇଯାଇଛି। କିଶୋରନଗର ତହସିଲଦାରଙ୍କୁ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏନେଇ ତହସିଲଦାର କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି।
ଆଜିକୁ 50-55 ବର୍ଷ ହେଇଗଲା, ଆମେ କେବେ ଦେଖିନଥିଲୁ ଯେଉଁ ବାଲିଘାଟରେ ତିନି ତିନିଟା ଚାରି ଚାରିଟା JCB ଲାଗି ବାଲି ଉଠେ। ଏବେ ଆମେ ଦେଖିବାକୁ ପାଉଛୁ ଯେଉଁଟା ଆମେ ଆଖିରେ ଦେଖିନଥିଲୁ, କାନରେ ଶୁଣିନଥିଲୁ, ଆଜି ସେସବୁ ଜିନିଷ ଦେଖିବାକୁ ପଡ଼ୁଛି କିଶୋରନଗର ଅଞ୍ଚଳରେ। ଇଏ ତହସିଲଦାର ଯେଉଁମାନେ ଆସୁଛନ୍ତି, ଏସବୁ ଖାଲି ତାଙ୍କର ସବୁ ମଧୁଚନ୍ଦ୍ରିକା, ପଇସା ନେଇ ସବୁ କାମ କରୁଛନ୍ତି। ରାସ୍ତା ଚାଲିଯାଉ କୁଆଡ଼େ, ଇଏ ମାନେ ମଣିଷ ଯୁଆଡ଼େ ଯାଉଛନ୍ତି, ଜନସାଧାରଣ ମରିଯାଆନ୍ତୁ, ତାଙ୍କୁ ପରୱା ନୁହେଁ, ତାଙ୍କର ପକେଟ୍ ଗରମ ଦରକାର।
ପ୍ରାୟ ଶହ ଶହ ଟିପର ବା ଏଇ ଯେଉଁ ହାଇୱେ ଯାଉଛି ରାସ୍ତା ଉପରେ, ସେ ରାସ୍ତାର ଅବସ୍ଥା ଅତି ଦୂର ଅବସ୍ଥା ପରିସ୍ଥିତିରେ ପହଞ୍ଚିଛି। କାହାରି ନଜର ନାହିଁ, ବାଲି ଜମା ହେଇଛି। ଛୋଟ ବଡ଼ ଦୁର୍ଘଟଣା ବି, ବାଇକ୍ ବାଲା ଯେଉଁମାନେ କଟକ ଯାଉଛନ୍ତି ସେମାନେ ଛୋଟ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଆଉ ତାପରେ ବାରମ୍ବାର ଆମର ପ୍ରଶାସନକୁ ଆପତ୍ତି କଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ।
ରାସ୍ତା ଖରାପ, ମେନ୍ କଥା ବଡ଼ ବଡ଼ ଗାଡ଼ି ଚାଲିଲା ବେଳକୁ ରାସ୍ତା ଗୁଡ଼ା ଖରାପ ହେଉଛି। ସେଥିପାଇଁ ମାନେ ଛୋଟ ଗାଡ଼ି ପାଇଁ ଅସୁବିଧା ହେଉଛି। ସିଙ୍ଗଲ ରାସ୍ତାରେ ବଡ଼ ବଡ଼ ଗାଡ଼ି ପଶିଲା ବେଳକୁ ଅସୁବିଧା ହେଉଛି। ରାସ୍ତା ଟିକେ ଚଉଡ଼ା ହେବା ପାଇଁ ଦରକାର ହେଉଛି।